ଯେ ବେଦ ଜାତି ପ୍ରଥା ଭିତରେ ବହୁତ ମନ୍ତ୍ର ଅଛି। ଯେ ସେଇଟା ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର, ଚାରି ଜାତି। ହେଲେ ବ୍ରାହ୍ମଣ ମାନେ କ'ଣ? ବ୍ରାହ୍ମଣ ମାନେ ଏମିତି ଜନ୍ମରୁ ବ୍ରାହ୍ମଣ ନୁହନ୍ତି, କର୍ମରୁ ବ୍ରାହ୍ମଣ।
ହଁ, ମାନେ ଆମେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ ବୋଲି ଆମେ ବ୍ରାହ୍ମଣ ହେଇପାରିବୁନି?
ଆଁ?
ବ୍ରାହ୍ମଣ ଘରେ ଜନ୍ମ ହେଲେ ଜଣେ ବ୍ରାହ୍ମଣ ହେଇପାରିବ?
ଆପଣ ଯଦି ଶୂଦ୍ର କାମ କରିବେ, ମନେକର କାହାକୁ ହତ୍ୟା କରିବେ, କାହାକୁ ଇଏ କରିବେ ବୋଲେ, ତାହେଲେ ଆପଣ ବ୍ରାହ୍ମଣ ହେଇପାରିବେନି।
ବେଦ କହିଛି ଏ କଥା?
ବେଦ କହିଛି।
କେବଳ ଜନ୍ମ ହେଲେ ବ୍ରାହ୍ମଣ ଘରେ ସେ ବ୍ରାହ୍ମଣ ହେଇପାରିବନି?
ନା।
ଶୂଦ୍ର ଘରେ ଜନ୍ମ ହେଲେ ସେ ବି ବ୍ରାହ୍ମଣ ଭଳି
ଜନ୍ମ ହେଇଥିଲେ ସେ ଶୂଦ୍ର, ସେ ବ୍ରାହ୍ମଣ କର୍ମ କରିବ। ବ୍ରହ୍ମଂ ଜାନନ୍ତି ବ୍ରାହ୍ମଣ, ଅର୍ଥାତ୍ ଯେ ବ୍ରହ୍ମକୁ ଜାଣେ, ତ ବେଦକୁ, ବ୍ରହ୍ମର ଅର୍ଥ ପରମେଶ୍ୱରଙ୍କୁ, ପରମେଶ୍ୱର ଆଉ ବେଦ ଜ୍ଞାନ। ଯିଏ ବେଦ ଜ୍ଞାନ ପଢ଼ି ପ୍ରଚାର କରେ ସମସ୍ତଙ୍କୁ, ସିଏ ହେଉଛି ବ୍ରାହ୍ମଣ। ସିଏ ବୈଦିକ ଯୁଗରେ ତାକୁ ବ୍ରାହ୍ମଣ ବୋଲି କୁହାଯାଉଥିଲା। ସମସ୍ତଙ୍କୁ ନାହିଁ, ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଇପାରିବନି ଯଦି ସେ ବେଦ ନ ପଢିବ।
ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଇପାରିବନି?
ନା।
ଶୂଦ୍ରର ପୁଅ ଶୂଦ୍ର ବ୍ରାହ୍ମଣ ହେଇପାରେ?
ଶୂଦ୍ର ସେ ହେଇପାରିବ। ସେ ବହୁତ ମହାନ। ଆଜି ଛୋଟ ଘରେ କିଏ ଜନ୍ମ ହେଇଥିଲା କି କ'ଣ, ସେ କେତେ ବଡ଼ ବଡ଼ ହଉଛନ୍ତି। ଇବ୍ରାହିମ ଲିଙ୍କନ।
ଆବ୍ରାହମ
ସିଏ ଇବ୍ରାହିମ ଲିଙ୍କନଙ୍କ କଥା ହେଇଛି, ସିଏ 30, 20 ନା 25 ଥର ବିଭିନ୍ନ ପ୍ରକାର ଇଏ ପାଇଁ ପରୀକ୍ଷା ଦେଇ ଦେଇ ହେଇ ଫେଲର ହେଇକିରି ଶେଷକୁ ରାଷ୍ଟ୍ରପତି ହେଲେ। ମୁଁ କାଲି ପଢ଼ୁଥିଲି ଗୋଟେ ବିଷୟ। ସେଥିପାଇଁ ସେମାନେ ଯେ ଏବେ ଯଦି ହେବ ଆମର ମୋଦି, ସିଏ ଆମେ ଯଦି ବଡ଼ ଘରେ, ଛୋଟ ଘର ବଡ଼ ଘର କିଛି ନାହିଁ, ପରମେଶ୍ୱରଙ୍କର ନିଜେ ସତ୍କର୍ମ କରିବା, ପରିଶ୍ରମ ପୁରୁଷାର୍ଥ କରିବା, ତାହେଲେ ମନୁଷ୍ୟ ଛୋଟ ଶୂଦ୍ର
ଶୂଦ୍ର ବ୍ରାହ୍ମଣ ହେଇପାରିବ। ବ୍ରାହ୍ମଣ ଯଦି ଠିକ କାମ ନ କଲା, ଶୂଦ୍ର ହେଇପାରିବ।
ସେ ଶୂଦ୍ର ହେଇପାରିବ।
ଏ ହଉଛି ବେଦର କଥା।
ବେଦର।
ତ ମହିଳାମାନେ ପୁରୋହିତ ହେଇପାରିବେ, ଏକଥା ଆପଣଙ୍କୁ କିଏ କହିଲା? ଆମେ ତ ପୁରୁଷମାନଙ୍କୁ ଦେଖୁଛୁ, ପୂଜାରୀ ମାନେ ପୁରୁଷ। ପୁରୀ ମନ୍ଦିରରେ କ'ଣ କିଏ ମହିଳା ପୂଜାରୀ ଅଛନ୍ତି?
ନାଇଁ।
ଅନ୍ୟ ମନ୍ଦିର ସବୁରେ କ'ଣ ମହିଳା କିଏ ଅଛନ୍ତି? ତ ଆପଣ କାହିଁକି ବାହାଘର ବ୍ରତଘର ପୂଜା କରୁଛନ୍ତି, ପୁରୋହିତା ହେଇଛନ୍ତି?
ବ୍ରାହ୍ମଣ ଯେହେତୁ ସ୍ତ୍ରୀ ମାନଙ୍କୁ, ପୁରୁଷ ସ୍ତ୍ରୀ ସମସ୍ତଙ୍କୁ ବେଦରେ ସମାନ ଅଧିକାର ଅଛି। ସମାନ ମନ୍ତ୍ର ସମିତି ସମାନି ସମାନ ମନଂ ସହ ଚିତ୍ତ ମେଷାଂ ସମାନ ମନଂ ସହ ଚିତ୍ତ, ଅର୍ଥାତ୍ ପରମେଶ୍ୱର ବେଦରେ କହିଛନ୍ତି ଯେ ହେ ମନୁଷ୍ୟମାନେ, ତୁମ ସମସ୍ତଙ୍କୁ ସମାନ ମନ, ସମାନ ବୁଦ୍ଧି, ସମାନ ଜ୍ଞାନ, ସମାନ ତମ ସମସ୍ତଙ୍କର ସମାନ ଅଧିକାର ଅଛି। ବେଦରେ ହେଇଛି ସମସ୍ତଙ୍କୁ ସମାନ କର। ଯଦି ପୁରୁଷମାନେ କରିପାରିବେ, ସ୍ତ୍ରୀମାନେ କାହିଁକି କରିପାରିବେନି? ପୁରୁଷମାନେ ଆଜି ବା ଉଡ଼ାଜାହାଜ ଚଲେଇ ପାରୁଛନ୍ତି, ଜଳଜାହାଜ, ସ୍ତ୍ରୀମାନେ ବି ଆଜିକାଲି ସବୁ ସମକକ୍ଷ ହେଇପାରୁଛନ୍ତି। ହେଲେ ପୁରୋହିତ
କିନ୍ତୁ ଜଗନ୍ନାଥ ମନ୍ଦିରରେ କାହିଁକି କେହି ମହିଳା ତ ନାହାନ୍ତି ପୂଜା କରିବା ପାଇଁ?
ମହିଳା
800 ବର୍ଷ, 1000 ବର୍ଷର ମନ୍ଦିର, ସେଠି ତ କେହି ନାହାନ୍ତି। ଲିଙ୍ଗରାଜ ମନ୍ଦିର ତ କେହି
ସେତେବେଳେ କାହିଁ ନାହାନ୍ତି? ସେତେବେଳେ ବେଦଜ୍ଞାନୀ ନଥିଲେ ଯେତେବେଳେ ତିଆରି କଲେ। ପ୍ରକୃତରେ ବେଦରେ ମୂର୍ତ୍ତି ପୂଜା ନାହିଁ ବେଦରେ।
ହଁ, ବେଦରେ ମୂର୍ତ୍ତି ପୂଜା ନାହିଁ।
ନାହିଁ, ପ୍ରକୃତରେ ବେଦରେ ମୂର୍ତ୍ତି ପୂଜା ନାହିଁ। ପରବର୍ତ୍ତୀ କାଳରେ ଆମର ଯୋଉ ଜୈନ ଓ ବୌଦ୍ଧ ମାନେ ଆସିବା ପରେ ସେମାନେ ଦେଖିଲେ ସବୁ ଜୈନ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି ଯେତେବେଳେ ପ୍ରଚାର କଲେ, ଆମର ହିନ୍ଦୁମାନେ ମଧ୍ୟ ସେମାନେ ନିଜେ ନିଜେ କ'ଣ ମୂର୍ତ୍ତି ରଖିକିରି ପୂଜା ଆରମ୍ଭ କଲେ। ପ୍ରକୃତରେ ବେଦରେ ମୂର୍ତ୍ତି ପୂଜାର ବିରୋଧ ନାହିଁ, ଏବେ ନିର୍ଦ୍ଦେଶ ନାହିଁ। ଆଉ
ବେଦ ବେସିକାଲି ପ୍ରକୃତିର ପୂଜା।
ନା।
ନେଚର ୱର୍ସିପ।
ପ୍ରକୃତିର ପୂଜା ନାହିଁ। ପରମେଶ୍ୱର ହଉଛନ୍ତି ସୃଷ୍ଟିରେ ଗୋଟେ ହେଲା ପ୍ରକୃତି, ଆତ୍ମା ଆଉ ପରମେଶ୍ୱର, ତିନିଟା ହଉଛନ୍ତି ସୃଷ୍ଟିର କଥା ମୁଁ କହୁଛି। ତିନିଟା ପଦାର୍ଥକୁ ନେଇକି ସୃଷ୍ଟି ତିଆରି ହେଇଛି।
କଣ କଣ?
ଗୋଟେ ହେଲା ଆତ୍ମା, ଗୋଟେ ହେଲା ପ୍ରକୃତି, ଆଉ ଗୋଟେ ହେଲା ପରମେଶ୍ୱର।
ଆତ୍ମା, ପ୍ରକୃତି ଆଉ ପରମେଶ୍ୱର।
ପରମେଶ୍ୱର ପରମେଶ୍ୱର, ତିନିଟା ପଦାର୍ଥରେ ସୃଷ୍ଟି ତିଆରି ହେଇଛି।
ଆତ୍ମା, ପ୍ରକୃତି ଆଉ ପରମେଶ୍ୱର, ଏଇ ତିନି ଜଣଙ୍କୁ ନେଇକରି ପୃଥିବୀ ତିଆରି
ପରମେଶ୍ୱର, ତିନିଟା ପଦାର୍ଥ ତିଆରି ହେଇଛି। ତିଆରି ହେଇଛି କଣ ତ ଆତ୍ମା ଅସଂଖ୍ୟ, ତାର ପଶୁ ପକ୍ଷୀ ପିମ୍ପୁଡ଼ି ଦେହରେ ଯୋଉ ଆତ୍ମା ଅଛି, ମନୁଷ୍ୟ ଦେହରେ ସେଇ ଆତ୍ମା ଅଛି।